ଆଜି ପବିତ୍ର ବିଜୟା ଦଶମୀରେ ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ, ମୋ ଅଞ୍ଚଳର ସମସ୍ତ ଜନସାଧାରଣ ସୁଖ ଶାନ୍ତିରେ ଆସନ୍ତା ଦିନ ଗୁଡ଼ାକ କାଟନ୍ତୁ, ତାଙ୍କ ପ୍ରତି ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନେ ନିଜ ପରିବାର ସହ, ନିଜ ବନ୍ଧୁବାନ୍ଧବ ସହ, ନିଜ ସମ୍ପର୍କୀୟଙ୍କ ସହ, ସର୍ବୋପରି ସମସ୍ତ ଜନସାଧାରଣ ସହ ସୁଖରେ, ଆନନ୍ଦରେ, ସୁସମ୍ପର୍କରେ ତାଙ୍କର କାଳାତିପାତ କରନ୍ତୁ। ଏହା ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା।